ବ୍ରହ୍ମପୁର ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ, ବିଶେଷ କରି ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ମୋର ଆଜି ସନ୍ଦେଶ ରହିବ। ସମସ୍ତେ ଜାଣିଛନ୍ତି, ଆଉ ଘରେ ଘରେ ସମସ୍ତଙ୍କର ତୁଳସୀ ଗଛ ରୋପଣ କରାଯାଏ। ଏଇଟା ସମସ୍ତଙ୍କ ଅବଗତ ଅଛନ୍ତି। ଏବଂ ଆମକୁ ଆଜି କରୋନା ମହାମାରୀ ସମସ୍ତଙ୍କୁ ଗ୍ରାସ କରିଛି। ତାପରେ ମୁଁ ସନ୍ଦେଶ ଦେବି, ତାକୁ ଦୂରୀକରଣ କରିବା ପାଇଁ ସରକାରଙ୍କର ଯେଉଁ ଆଭିମୁଖ୍ୟ, ସରକାରଙ୍କ ନିର୍ଦ୍ଦେଶ ମାନି ଚଳିବାକୁ ପଡ଼ିବ। ତତ୍ସହିତ ଘରେ ଘରେ ମା' ମାନେ ତୁଳସୀ ଗଛକୁ ପୂଜା କରନ୍ତି। ଆଜିକାଲି ଥଣ୍ଡା କାଶକୁ ଆମେ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ବର୍ତ୍ତମାନ କରୋନା ଆସିଲା ପରେ ଯାହାକୁ ଥଣ୍ଡା କାଶ ହେଉଛି, ସେ ପୁରା ଭୟଭୀତ ହୋଇପଡ଼ୁଛି। ସେଇଟା ଗୋଟେ ଅତୀତରେ ଗୋଟେ ସାଧାରଣ ରୋଗ ଭାବେ ଥିଲା। ଥଣ୍ଡା କାଶ ଆସିଲେ ସମସ୍ତଙ୍କର କୌଣସି ଭୟ ନଥିଲା, ମେଡ଼ିସିନ ଖାଇଲେ ଭଲ ହେଉଥିଲା। ଥଣ୍ଡା କାଶ ଆସିଲା ମାନେ ଇମ୍ୟୁନିଟି ପାୱାର ନଷ୍ଟ କରେ। ଇମ୍ୟୁନିଟି ନଷ୍ଟ କଲେ ଯେଉଁ କରୋନା ଭାଇରସ୍ ଆସିଛି, ସେ ଇମ୍ୟୁନିଟି ସେ ଆଖି ଆଗରେ ରଖି ସିଏ ଆକ୍ରମଣ କରେ। ତେଣୁ ଇମ୍ୟୁନିଟିକି ଆମେ ବୁଷ୍ଟ କରିବା ପାଇଁ, ଇମ୍ୟୁନିଟିକି ବଢ଼ାଇବା ପାଇଁ ତୁଳସୀ ପତ୍ର ସେବନ କରିବା ଦରକାର। ପ୍ରତ୍ୟେକ ଲୋକ 5 ପତ୍ର ତୁଳସୀ ଯଦି ସବୁବେଳେ ବ୍ୟବହାର କରିବ, ବର୍ଷରେ 365 ଦିନ, 365 ଦିନ ବନ୍ଦ କରିବା ହେବ ନାହିଁ। ଆମେ ମାଣ୍ଡିଣାରେ 5ଟା ଗଛ ଲଗେଇ ପାରିବା, ଘରେ ମାଣ୍ଡିଣାରେ ଆଣି ଲଗେଇ ପାରିବା, ତାଠୁ ଆମେ ସେବନ କରିପାରିବା। କେବଳ ତୁଳସୀ ପତ୍ର 5 ପତ୍ର ଖାଇଲେ ଯେତିକି ଉପକାର ନାହିଁ, ତାଠୁ ଉପକାର ଯେ ଦିନ ରାତି ଅକ୍ସିଜେନ୍ ଦିଏ। ତାକୁ ବିଷ୍ଣୁ ଦେବତା ଭାବେ ଆମେ ତୁଳନା କରୁଛେ ତୁଳସୀ ପତ୍ର। ତେଣୁ ମୁଁ ନିଜେ ପରୀକ୍ଷିତ, ମୁଁ ବହୁ ଜ୍ଞାନ ବହିରୁ ପଢ଼ି ମୁଁ ଜାଣିଛି। ସେଇଦିନଠାରୁ ମୁଁ 5 ବର୍ଷ ହେଲା ବ୍ୟବହାର କରୁଛି। ମୁଁ ନିଜେ 10 ପତ୍ର ତୁଳସୀ ଖାଉଛି, ବେଲପତ୍ର 5 ପତ୍ର। ବର୍ଷରେ 365 ଦିନ ମୁଁ କେବେ ଛାଡ଼ି ନାହିଁ। ତା ପୂର୍ବରୁ ମୋତେ ଥଣ୍ଡା ଖାସ ବର୍ଷକୁ 4-5 ଥର ହୁଏ, ବହୁତ ହଇରାଣ ହୁଏ। କାମ କରିବାରେ ମାନେ ଉତ୍ସାହ ଆସେନି। ଥଣ୍ଡା କାଶ ହେଲେ ଖାଇବା ପାଇଁ ମୋତେ ଇଚ୍ଛା ହେବନି, କୌଣସି କଥା ଭଲ ଲାଗିବନି, ଚିଡ଼ି ଚିଡ଼ି ହେବେ। ତେଣୁ ମୁଁ ଯେଉଁଦିନ ଠାରୁ ତୁଳସୀ ପତ୍ର, ବେଲପତ୍ର ଖାଇଲି, ଅନ୍ତତଃ ତୁଳସୀ ପତ୍ର, ସେଇଦିନଠାରୁ ମୁଁ ଥଣ୍ଡା କାଶ ମୁଁ ଜାଣିନାହିଁ। ତେଣୁ କରୋନା ଭାଇରସ୍ ଥଣ୍ଡା କାଶକୁ ଆଟ୍ରାକ୍ସନ୍ କରୁଛି। ଥଣ୍ଡା କାଶ ଯାହା ପାଖରେ ହେଉଛି, କରୋନା ଭାଇରସ୍ ଆକ୍ରମଣ ହେଉଛି, ଇମ୍ୟୁନିଟି ଲୁଜ୍ କରୁଛି। ତେଣୁ ସମସ୍ତଙ୍କୁ ନିର୍ଦ୍ଦେଶ, ଆପଣମାନେ ଦୟାପୂର୍ବକ ତୁଳସୀ ପତ୍ର ସେବନ କରନ୍ତୁ। ଘରେ ଘରେ ତୁଳସୀ ଗଛ ମାଣ୍ଡିଣାରେ ଲଗାନ୍ତୁ, ନିଜେ ବ୍ୟବହାର କରନ୍ତୁ, ଅନ୍ୟକୁ ବ୍ୟବହାର କରିବା ଶିଖନ୍ତୁ, ଶିଖାନ୍ତୁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ହେଲେ ଆମେ ସମସ୍ତେ ଘରେ ଘରେ ତୁଳସୀ ଗଛ ମାଣ୍ଡିଣାରେ ଲଗାଇବା, ତାକୁ ପ୍ରତ୍ୟେକ ଦିନ ସେବା କରିବା ଏବଂ ତାକୁ ସେବନ କରିବା, ସେବା କରିବା ଏବଂ ସେବନ ବି କରିବା। ତାହେଲେ ଆମେ ସମସ୍ତେ ସୁସ୍ଥ ରହିବା। ସୁସ୍ଥ ସମସ୍ତେ ରହିଲେ ଦେଶର ସବୁ କଥା ମଙ୍ଗଳ ହୁଏ। ପରିବାର ସୁସ୍ଥ ରହିଲେ ସବୁ ମଙ୍ଗଳମୟ ହୋଇଯାଏ। ତେଣୁ ମୋର ଏଇଟା ସମସ୍ତଙ୍କୁ ନିର୍ଦ୍ଦେଶ, ମୋର ସବୁ ମୋର ଆଦେଶ, ନିର୍ଦ୍ଦେଶ, ଉପଦେଶ ଏବଂ ଔଷଧ ଭାବେ ଆପଣମାନେ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଯେହେତୁ ମୁଁ ପରୀକ୍ଷା କରି ଦେଖିସାରିଛି, ସେ ପରୀକ୍ଷାରେ ମୁଁ ପାସ୍ ହେଇଛି। ତେଣୁ ସେ ପରୀକ୍ଷାରେ ଆପଣମାନେ ସମ୍ମୁଖୀନ ଯାଆନ୍ତୁ, ସମସ୍ତେ ଚେଷ୍ଟା କରନ୍ତୁ। ଯଦି ଘରେ ନହେଲେ ମଧ୍ୟ ଆପଣମାନେ ଦେଖିବେ, ମନ୍ଦିରକୁ ଗଲେ ମଧ୍ୟ ତୁଳସୀ ପତ୍ର, ବେଲପତ୍ର ମିଳିବ। ସେଠି ପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ, ତୁଳସୀ ପତ୍ର ଖାଇକି ଆସିବେ। ଏବଂ ଯଦି ନାହିଁ ତୁଳସୀ ପତ୍ର, ଯଦି ବ୍ରହ୍ମପୁରର 5 ଲକ୍ଷ ଜନସାଧାରଣ ଅଛନ୍ତି, ଘର 50,000 ଅଛି, ତୁଳସୀ ଗଛ କେଉଁଠୁ ଆଣିବେ ଚେଷ୍ଟା କରି ଯଦି ମିଳିନି, ଆପଣ ନିକଟ ଆପଣଙ୍କ ନର୍ସରୀ ଗୁଡ଼ାକରୁ ମିଳୁଛି, ଆପଣ ସେଠୁ ଯାଇକି ସଂଗ୍ରହ କରିପାରିବେ। ତୁଳସୀ ଗଛ ସେବା କରନ୍ତୁ, ସେବନ କରନ୍ତୁ, ତାହେଲେ କରୋନାରୁ ଆମେ ନିରାକରଣ ହୋଇପାରିବା ଏବଂ ସମସ୍ତେ ସୁସ୍ଥ ରହିବା। ସମସ୍ତେ ସୁସ୍ଥ ରହିଲେ ଦେଶ ସାମଗ୍ରିକ ଭାବେ ଉନ୍ନତି କରିବ। ସମସ୍ତେ ଆମେ ସୁସ୍ଥ ହିଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସମ୍ପଦ କେବେ ସ୍ୱାସ୍ଥ୍ୟ ନୁହଁ। ତେଣୁ ଆମେ ସ୍ୱାସ୍ଥ୍ୟକୁ ଦେଖିବା। ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ଆଜିର ଏହି ସନ୍ଦେଶଟାକୁ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରି ପ୍ରତ୍ୟେକ ଦିନ 5 ପତ୍ରଠୁ ଆରମ୍ଭ କରୁ 10 ପତ୍ର ପର୍ଯ୍ୟନ୍ତ ଆପଣ ତୁଳସୀ ସେବନ କରନ୍ତୁ। ଥଣ୍ଡା ଖାସରୁ ଆପଣମାନେ ଦୂର କରନ୍ତୁ ଏବଂ ଯେଉଁ ପ୍ରକୃତି ତାଣ୍ଡବ ଦେଖେଇଛି, ମହାମାରୀରୁ ଦୂର ହୁଅନ୍ତୁ। ଏତିକି କହି ମୁଁ ସମସ୍ତଙ୍କୁ।